ଭାଇମାନେ ଦେଖ, ପୋକୋ C3 ଆସିଯାଇଛି। ବିଗ୍ ବିଲିୟନ୍ ଡେର ନୂଆ ଏକ ଅର୍ଡ଼ର ଆସିଥିଲା। ଅଲରେଡ଼ି ଆମେ ଅନବକ୍ସିଂ କରିସାରିଛନ୍ତି ରିଏଲମି ଟ୍ରେମରର। ଆଜି ଆସିଛି ପୋକୋ C3। ଦେଖ, ମେଡ଼୍ ଇନ୍ ଇଣ୍ଡିଆର ଏଟା ଫୋନ୍ଟା। ବ୍ଲାକ୍, 32 ଜିବିର 3 GB ର୍ୟାମ୍ର ବାଲା ମଗେଇଥିଲି। ଓକେ, ପ୍ରାଇସ୍ କେତେ ତୁମେମାନେ ଅଲରେଡ଼ି ବିଗ୍ ବିଲିୟନ୍ ଡେରେ ଦେଖିଥିବ। ଯଦି ଭାଇମାନେ ଦେଖିନ କି ପ୍ରାଇସ୍ ଜାଣିନ, ଦେଖିବା କମେଣ୍ଟ କର। ଆଉ ତୁମେ କେତେ ପ୍ରାଇସ୍ରେ କିଣିଛ, ଆଉ ତୁମ କେମିତି ତୁମକୁ ସ୍ପେସିଫିକେସନ୍ ଲାଗୁଛି, କେମିତି ସ୍ମୁଥ୍ ଅଛି କି ନାହିଁ, କ୍ୟାମେରା କେମିତି ଅଛି, ତ ବାକି ସବୁ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ସବୁ ଡିଟେଲ୍ସ ଏବେ ବର୍ତ୍ତମାନ କହୁଛି, ଦେଖିନିଅ ଆଗକୁ। ବର୍ତ୍ତମାନ ଅନବକ୍ସିଂ ଷ୍ଟାର୍ଟ କରିନେବା। ସବୁ ଫୋନ୍ ଟାଇପ୍ର ମଧ୍ୟ ଇଏ ବି ଏ କଭର୍ ଉପରେ ମୋବାଇଲ ରଖିଛି, ଜରି ସହିତ କଭର୍ କରିଛି। ଦେଖିନିଅ, ମୋବାଇଲ ବର୍ତ୍ତମାନ କାଢ଼ି ନେବା। ମୋବାଇଲ କାଢ଼ି ନେଲେ ଦେଖ, ମୁଁ ବ୍ଲାକ୍ କଲର୍ ମଗେଇଛି। ଅଲରେଡ଼ି କହିସାରିଥିଲି, ଉପରେ ଲେଖା ଥିଲା ବ୍ଲାକ୍ କଲର୍। ମୋବାଇଲ ସାଇଡ଼୍ରେ ରଖି ବର୍ତ୍ତମାନ ଆମେ ଦେଖିବା ଆଉ କ'ଣ କ'ଣ ଦେଇଛି। ଏଇଟା ଆମର ସିମ୍ ଇଜେକ୍ଟର। ତୁମେ ୟୁଜ୍ କରିକି ସିମ୍ କାର୍ଡ଼ ବସାଇ ପାରିବ, ତା ସହିତ ମେମୋରି କାର୍ଡ଼ ମଧ୍ୟ ବସାଇ ପାରିବ। ତା ସହିତ ଆମକୁ ଦେଖ, ଗୋଟେ USB cable ଦେଇଛି ଚାର୍ଜ କରିବା ପାଇଁ। ଟିକେ ସି ଟାଇପ୍ ଦେଇଥିଲେ ଭଲ ହେଇଥାନ୍ତା, because already ବର୍ତ୍ତମାନ ମାର୍କେଟରେ ସି ଟାଇପ୍ ଚାଲିଛି, ବଟ୍ ଏଇଟା ଆମର USB ଟାଇପ୍ର ଚାର୍ଜରଟା ଦେଇଛି। ଓକେ, ବର୍ତ୍ତମାନ ଆଡାପ୍ଟର ଆସିଗଲା। ଏଇଟା ବି ମଧ୍ୟ ଫାଷ୍ଟ ଚାର୍ଜିଂ ନୁହେଁ, ନର୍ମାଲ୍ ଚାର୍ଜର। ରିଏଲମିର ବାକି ସବୁ ଦେଉଛି ଫାଷ୍ଟ ଚାର୍ଜର, ବଟ୍ ଏଇଟା ପୋକୋ, ଆମର MI ବ୍ରାଣ୍ଡର ଆସୁଛି, ତ ପୋକୋରେ ଫାଷ୍ଟ ଚାର୍ଜିଂ ଦେଇନି ଏଇଟା ପୋକୋ C3ରେ। ଓକେ, ବର୍ତ୍ତମାନ ମୋବାଇଲକୁ ଯିବା। ଦେଖ, ମୋବାଇଲର ଲୁକ୍ ମସ୍ତ ଲାଗୁଛି। ବ୍ଲାକ୍ କଲର୍ ମୁଁ ମଗେଇଥିଲି ଅଲରେଡ଼ି ତ ମୁଁ କହିଛି। ଉପରେ ବ୍ରାଣ୍ଡ ଲେଖିଛି ପୋକୋ। ଏଇଟା ଗୋଟେ ଡେମୋର ଗ୍ଲାସ୍ ଲାଗିଛି, ପ୍ଲାଷ୍ଟିକ୍ ଟାଇପ୍ର, ତୁମେ ତାକୁ ରିମୁଭ୍ କରିପାରିବ। ଦେଖ, ଏଟା ଲୁକ୍ କେମିତି ଲାଗୁଛି। କ୍ୟାମେରା ଡିଜାଇନ୍ ବି ମଧ୍ୟ ମସ୍ତ ଅଛି। ତିନିଟି କ୍ୟାମେରା ଦେଇଛି। ତ କ୍ୟାମେରା ସ୍ପେସିଫିକେସନ୍ କ'ଣ, ତୁମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ବର୍ତ୍ତମାନ ଆମେ ଦେଖିବା। ଫୋନ୍ଟିକୁ ଅନ୍ କରିଦେବା। ଦେଖ, ଅନ୍ କରିବା ମାନେ ତୁମ ଷ୍ଟାର୍ଟିଂରେ ପୋକୋ ଦେଖାଉଛି। ପୋକୋର ଆମର ତା ଉପରେ ଗୋଟେ ଜରିଟା ରହିଛି ବୋଲି ସେମିତି ଦେଖାଉଛି। ଜରିଟା ଓପନ୍ କରିନେବା। ଜରିଟା କାଢ଼ି ନେଲେ ଆମର ଭିଜୁଆଲଟା ଭଲ ହେବ। ଆକ୍ଚୁଆଲି ଜାଣି ହେଉନି କେଉଁ ପଟୁ କାଢ଼ିବା। ଏପଟେ ଦେଇଛି, ବଟ୍ ଟିକେ ମୋ ନଖ ନାହିଁ ବୋଲି ଭଲସେ ବାହାରି ପାରୁନି। ଟିକେ ଗୋଟେ ମିନିଟ୍ ଅପେକ୍ଷା କରିନିଅ। ଅଲରେଡ଼ି ସେପଟେ ପ୍ରୋସେସିଂ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବ ତୁମେ। ପ୍ରୋସେସିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। MIUI 12ର ଦେଇଛି, ଅଲରେଡ଼ି ଅପଡ଼େଟେଡ଼ ଭର୍ସନ୍ ଦେଇଛି। ଗୋଟେ ମିନିଟ୍ ଟିକେ ଅପେକ୍ଷା କରନ୍ତୁ, ମୁଁ ଟିକେ ଜଷ୍ଟ ଜରିଟା କାଢ଼ିଦିଏ। ଦେଖୁଥିବ, ବହୁତ ଟ୍ରାଏ କରିଛି, କିନ୍ତୁ ମୋ ଜରିଟା ନାହିଁ ବୋଲି, ନଖଟା ନାହିଁ ବୋଲି ଭଲସେ ବାହାରି ପାରୁନି। ଫାଇନାଲି ମିଳିଗଲା ମୋତେ। ଏବେ ଦେଖନ୍ତୁ, ବାହାର କରିଦେଲି। ବର୍ତ୍ତମାନ ଲୁକ୍ ଦେଖୁଥିବେ, ଟିକେ ପୁରା ସ୍କ୍ରିନ୍ଟା ବର୍ତ୍ତମାନ ପୁରା ସ୍ମୁଥ୍ ଲାଗିଲା। ବର୍ତ୍ତମାନ ତୁ ନର୍ମାଲ୍ ସେଟିଂ କରିଦେଉଛି। ଲାଙ୍ଗୁଏଜ୍ ଆସିବ, ଲାଙ୍ଗୁଏଜ୍ ଆମର ଓଡ଼ିଆ। ତ ଓଡ଼ିଆଠୁ ଚୁଜ୍ କରିବାଠୁ ଆମେ ଇଂଲିଶରେ ଟିକେ କମ୍ଫର୍ଟେବୁଲ୍, ତ ଇଂଲିଶ ଚୁଜ୍ କଲେ। ତାପରେ ଆସିଗଲା your reason. Reason ଆମର ଅଲରେଡ଼ି ଇଣ୍ଡିଆ, ତୁମେମାନେ ଜାଣିଛ, ଇଣ୍ଡିଆ ଚୁଜ୍ କରିନେଲି। ବାକି ସେଟିଂ ଦେଖିନିଅ କେମିତି କ'ଣ ହେଉଛି। ତୁମକୁ ପ୍ରାଇଭେସି ପଲିସି ଆକ୍ସେପ୍ଟ କରିବାକୁ ପଡ଼ିବ, ଆକ୍ସେପ୍ଟ କରିକି ଓକେ କରିବାକୁ ପଡ଼ିବ।
ଟର୍ମ ଆଣ୍ଡ କଣ୍ଡିସନ୍ ଦେଖିପାରୁଥିବେ। ଟର୍ମ କଣ୍ଡିସନ୍ ତୁମେ I have read କରିକି ଗଲା ପରେ ଏଠି ଆରୋ ମାର୍କରେ ଆଗକୁ ଯିବା ପାଇଁ ଦେଖିବ। ଦେଖ, ବର୍ତ୍ତମାନ ଟିକେ ଲୋଡ଼୍ ନେଲା। ଇନସର୍ଟ ସିମ୍, ବର୍ତ୍ତମାନ ସିମ୍ ଆମେ ଇନସର୍ଟ, ଏଠି ତୁମେ ଚାହିଁବ ଯଦି ସିମ୍ ମଧ୍ୟ ଇନସର୍ଟ କରିପାରିବ। ଆମେ ବର୍ତ୍ତମାନ ସ୍କିପ୍ କରିକି ଆଗକୁ ଯିବା। ଦେଖ, ଅଲରେଡ଼ି କହିଥିଲି ତୁମକୁ, ସେଠି ସିମ୍ ଇଞ୍ଜେକ୍ଟର ଦେଖାଉଛି ବ୍ୟାକଗ୍ରାଉଣ୍ଡରେ। ଦେଖ, ମୁଁ ଅଲରେଡ଼ି ବାହାର କରୁଛି ସିମ୍ ଇଞ୍ଜେକ୍ଟର। ସିମ୍ ଇଞ୍ଜେକ୍ଟର ଆପଣ ଦେଖିପାରୁଥିବେ, ଏଠି ତାର ଯେଉଁ ହୋଲ୍ଟା ଦେଇଛି, ଏଠାରେ କ୍ଲିକ୍ କଲେ ଆପଣଙ୍କର ସିମ୍ଟା ବାହାରି ପାରିବ। ସିମ୍ ତମେ ଏଥିରେ କ'ଣ କ'ଣ ଦେଇଛି ଦେଖ, ଟ୍ରିପଲ୍ ସ୍ଲଟ୍ ଦେଇଛି। ଏଥିରେ ଦୁଇଟା ସିମ୍ ପଶାଇ ପାରିବ, ତା ସହିତ ଗୋଟେ ମଧ୍ୟ ମେମୋରି କାର୍ଡ଼ ୟୁଜ୍ କରିପାରିବ। 256 GB ଯାଏଁ ମେମୋରି କାର୍ଡ଼ ମଧ୍ୟ ୟୁଜ୍ କରିପାରିବ। ତ ମସ୍ତ ଫିଚର୍ ହେଲା ଦୁଇଟି ସିମ୍ କାର୍ଡ଼ ୱିଥ୍ ଗୋଟେ ମେମୋରି କାର୍ଡ଼। ଦେଖ, ବର୍ତ୍ତମାନ ଆମେ ସିମ୍ କାର୍ଡ଼ ଆମେ ଟିକେ ପରେ ପଶାଇବା। ବର୍ତ୍ତମାନ ସିମ୍ କାର୍ଡ଼ ଆଭେଲେବୁଲ୍ ନାହିଁ ମୋ ପାଖରେ, ସେଥିପାଇଁ ମୁଁ ପଶାଇ ପାରୁନି। ତ ତୁମେ ଦେଖିନେବ, ଯଦି କିଛି ଡାଉଟ୍ ହେଲା ମୋତେ ପଚାରିଦେବ, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଡିସ୍କସ୍ କରିଦେବି। ମୋ ପାଖରେ ଜିଓ ଫାଇ ଆଭେଲେବୁଲ୍ ଅଛି, ତ ମୁଁ ଜିଓ ଫାଇ କନେକ୍ଟ କରିନେଉଛି। ଜିଓ ଫାଇ କନେକ୍ଟ କରିନେଲେ ବାକି ସବୁ କନଫିଗରେସନ୍ ଇଜି ହେଇଯିବ ମୋତେ। ମୁଁ ପାସୱାର୍ଡ଼ ଏଣ୍ଟର କରିନେଲି। ପାସୱାର୍ଡ଼ ଏଣ୍ଟର କରିକି କନେକ୍ଟ କରିକି ଆପଣମାନଙ୍କୁ ଦେଖୁଛି। ଦେଖ, କିଛି ଟାଇମ୍ ଭିତରେ ମୋର ଜିଓ ଫାଇ କନେକ୍ଟ ହେଇଯିବ। ବର୍ତ୍ତମାନ ଆମର ଜିଓ ଫାଇ କନେକ୍ଟ ହେଇଯାଇଛି। ଆମେ ଆଗକୁ ଯିବା। ଆଗକୁ ଗଲେ ତୁମକୁ ପ୍ରଥମେ ଆକାଉଣ୍ଟ ଡିଟେଲ୍ସ ଆଡ଼୍ କରିବାକୁ ପଡ଼ିବ। ଗୁଗଲ୍ ସେଟଅପ୍ ତୁମେ ସେଟଅପ୍ କରିନିଅ। ସେଟଅପ୍ ପାଇଁ ତୁମେ ଯଦି ପ୍ରିଭିୟସ୍ ମୋବାଇଲରୁ ଡାଟା ଟ୍ରାନ୍ସଫର୍ କରିବାକୁ ଚାହୁଁଛ ଓଲ୍ଡ ଫୋନ୍ରୁ ନ୍ୟୁ ଫୋନ୍କୁ, ତା ମଧ୍ୟ ତୁମେ କରିପାରିବ। ଯଦି କେବେ ଟ୍ରାଏ କରିନ, ଦେଲେ ତୁମକୁ କିଛି ଡାଉଟ୍ ଅଛି, ତୁମେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆମେ ଆମର ନ୍ୟୁ ଭିଡ଼ିଓରେ ଅପଲୋଡ଼ କରିପାରିବ। ମୁଁ ଅଲରେଡ଼ି ମୋ ଓଲ୍ଡ ଫୋନ୍ରୁ ନ୍ୟୁ ଫୋନ୍କୁ ଡାଟା ନେଇ ଆସିଲି। ବର୍ତ୍ତମାନ ଦେଖିପାରୁଥିବେ ଲୁକ୍ଟା କେମିତି ଅଛି। ବ୍ୟାକଗ୍ରାଉଣ୍ଡ ଅଲରେଡ଼ି ସେ ପ୍ରି ଡିଫାଇନ୍ ଏକ ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ତୁମେ ଚାହିଁଲେ ବି ଚେଞ୍ଜ କରିପାରିବ। ବହୁତ ସ୍ମୁଥଲି ମୁଭ୍ ହେଉଛି, କାରଣ 3 ଜିବିରେ ଆମେ ମଗେଇଥିଲି ଅଲରେଡ଼ି। ନର୍ମାଲ୍ ଆଜି ଫିଚର୍ସ ସେ ଟିକେ ନର୍ମାଲ୍ ଅପଡ଼େଟ୍ ନେଇଯାଉଛି ଗୁଗଲ୍ ପ୍ଲେର। ଦେଖ, ୱାଇଫାଇ ଚିହ୍ନ ବି ରହୁଛି। ଆପଣ ଯେହେତୁ ମୁଁ ୱାଇଫାଇ କନେକ୍ଟ କରିଛି, ୱାଇଫାଇ ଚିହ୍ନଟା ଆମର ବର୍ତ୍ତମାନ ବ୍ଲୁ ମୋଡ଼୍ରେ ଅଛି। ଓକେ, ସୋ ଭାଇମାନେ, ଚ୍ୟାନେଲକୁ ଲାଇକ୍ କର, ସେୟାର କର। ଯଦି କିଛି ଡାଉଟ୍ ରହୁଛି, ତୁମେ ମଧ୍ୟ ଏଥିରେ ଅପଡ଼େଟ୍ କରିପାରିବ। ଆଉ କେବେ ଭୁଲିବନି କି ତୁମମାନଙ୍କୁ ଯେଉଁ କ୍ୱେଶ୍ଚନ୍ କରିଛି, ମୋବାଇଲର ପ୍ରାଇସ୍ କେତେ କ'ଣ, କମେଣ୍ଟରେ କମେଣ୍ଟ କର।